କେନ୍ଦୁଝର ଜିଲ୍ଲାର ପାଟଣା ବିଧାନସଭା କ୍ଷେତ୍ରର ବଡ଼ବିଲ ଗ୍ରାମରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ବିଶାଳ ଶୋଭାଯାତ୍ରା ବଡ଼ବିଲ ପଞ୍ଚାୟତରୁ ବାହାରି ବିଭିନ୍ନ ୱାର୍ଡ ତଥା ସାହାରପଡ଼ା ଅଞ୍ଚଳ ପରିକ୍ରମା କରି ବନବୀରଠାରେ ସମାପ୍ତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମ ବିଜୁ ଜନତା ଦଳର ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ହୋଇଥିବା ବେଳେ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଜିଲ୍ଲା ବିଜେଡି ସଭାପତି ବିମ୍ବାଧର ବିଶ୍ୱାଳ, ବଡ଼ବିଲ ସରପଞ୍ଚ ସୁଭଦ୍ରା ନାୟକଙ୍କ ସମେତ ପାଟଣା ଓ ସାହାରପଡ଼ା ଅଞ୍ଚଳର ବିଜୁ ଜନତା ଦଳର ହଜାର ହଜାର କର୍ମୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଟାଙ୍ଗରପଡ଼ା ଗ୍ରାମରେ ଏକ କଲ୍ୟାଣ ମଣ୍ଡପ ଓ ବଡ଼ବିଲ ଗ୍ରାମରେ ଏକ ମିଶନ ଶକ୍ତି ଗୃହକୁ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଉଦ୍ଘାଟନ କରିଥିଲେ। କେନ୍ଦୁଝର ଜିଲ୍ଲା ସାହାରପଡ଼ାରୁ ରତିରଞ୍ଜନ ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।